ନମସ୍କାର। ଆଜି ଆମେ ଏକାଠି ମିଶି ବିଜ୍ଞାନର ଏକ ରୋମାଞ୍ଚକର ଯାତ୍ରାରେ ବାହାରିବା। ଆଗକୁ ଆସୁଛି 20ଟି ପ୍ରଶ୍ନ, ଯେଉଁଥିରେ ରହିଛି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆଉ ଜୀବବିଜ୍ଞାନର କିଛି ମଜାଦାର ତଥ୍ୟ। ତେବେ ନିଜ ଜ୍ଞାନକୁ ପରଖିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଚଲନ୍ତୁ ଆରମ୍ଭ କରିବା।
ତେବେ ଏହି 20 ପ୍ରଶ୍ନର ବିଜ୍ଞାନ ଚ୍ୟାଲେଞ୍ଜ ପାଇଁ ପୂରାପୂରି ପ୍ରସ୍ତୁତ ତ? ଚାହିଁଲେ ପ୍ରଶ୍ନ ଶୁଣିବା ସାଙ୍ଗେ ସାଙ୍ଗେ ମନେ ମନେ ଉତ୍ତର ଦେବାକୁ ଚେଷ୍ଟା କରିପାରନ୍ତି। ଦେଖିବା କେତେଗୁଡ଼ିକ ଠିକ୍ ହେଉଛି। ଚାଲନ୍ତୁ, ଆଉ ଡେରି ନକରି ସିଧା ପ୍ରଶ୍ନ ଭିତରକୁ ଯିବା।
ଆମର ପ୍ରଥମ ଭାଗ ହେଉଛି ମୌଳିକ ବିଜ୍ଞାନ, ଯେଉଁଠି ଆମେ ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ଦେଖିବା। ଏଠାରେ ଆମେ ପଦାର୍ଥ, ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନର କିଛି ମୂଳଦୁଆ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ।
ଆମର ପ୍ରଥମ ପ୍ରଶ୍ନ ପଦାର୍ଥର ଗୋଟେ ଅବସ୍ଥାକୁ ନେଇ। କେବେ ଭାବିଛନ୍ତି, ଗୋଟେ ପଥର ବା ଇଟାର ଆକାର କାହିଁକି ବଦଳେ ନାହିଁ? କାରଣ ଏହା ହେଉଛି କଠିନ ପଦାର୍ଥ ବା ସଲିଡ୍। ଏହାର କଣିକାଗୁଡ଼ିକ ଏତେ ପାଖାପାଖି ଏବଂ ଏତେ ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି ଯେ ସେମାନେ ନିଜ ଜାଗାରୁ ହଲିପାରନ୍ତି ନାହିଁ। ଆଉ ସେଥିପାଇଁ ହିଁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ଥାଏ।
ଆଚ୍ଛା, ଏବେ ଆସନ୍ତୁ ଜୀବବିଜ୍ଞାନ କଥା ଦେଖିବା। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ପୋଷକ ତତ୍ତ୍ୱ କେଉଁଠି ଶୋଷିତ ହୁଏ? ଉତ୍ତର ହେଉଛି କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। କିନ୍ତୁ ମଜାର କଥା ହେଉଛି ଏହାର ଗଠନ। ଏହାର ଭିତର କାନ୍ଥରେ ଲକ୍ଷ ଲକ୍ଷ ଛୋଟ ଛୋଟ ଆଙ୍ଗୁଠି ଭଳି ଅଂଶ ଥାଏ, ଯାହାକୁ ଭିଲି କୁହାଯାଏ। ଏହି ଡିଜାଇନ୍ ଯୋଗୁଁ ଶୋଷଣ ପାଇଁ ବହୁତ ଅଧିକ ଜାଗା ମିଳିଯାଏ, ପ୍ରାୟ ଗୋଟେ ଟେନିସ୍ କୋର୍ଟ ଭଳି। ଆଉ ସେଥିପାଇଁ ଆମ ଶରୀର ଖାଦ୍ୟରୁ ସର୍ବାଧିକ ପୋଷକ ପାଇପାରେ।
ଆମେ ଯେଉଁ ଗ୍ରହରେ ରହୁଛେ, ତାର ସବୁଠୁ ଉପର ସ୍ତରର ନାଁ କ'ଣ? ସେଇଟା ହେଉଛି ଭୂତ୍ୱକ୍ ବା ଦ କ୍ରଷ୍ଟ। ଏହାକୁ ଆପଣ ଗୋଟେ ସେଉର ଚୋପା ସହିତ ତୁଳନା କରିପାରିବେ। ପୃଥିବୀର ଆକାର ତୁଳନାରେ ଏହା ବହୁତ ପତଳା। ଏହି ପଥୁରିଆ ସ୍ତର ଉପରେ ହିଁ ଆମ ମହାଦେଶ ଆଉ ମହାସାଗର ସବୁ ଅଛି। ଆଉ ଏହା ତଳକୁ ରହିଛି ଗରମ ମ୍ୟାଣ୍ଟଲ ଏବଂ କୋର୍।
ଇନ୍ଦ୍ରଧନୁ କେମିତି ତିଆରି ହୁଏ ଜାଣନ୍ତି? ଏହା ପଛର ବିଜ୍ଞାନ ହେଉଛି ଡିସ୍ପର୍ଜନ, ଯାହାକୁ ଆମେ ଓଡ଼ିଆରେ ବିଚ୍ଛୁରଣ କହୁ। ଦେଖନ୍ତୁ, ସୂର୍ଯ୍ୟଙ୍କ ଧଳା ଆଲୋକ ପ୍ରକୃତରେ ସାତୋଟି ରଙ୍ଗର ମିଶ୍ରଣ। ଯେତେବେଳେ ଏହି ଆଲୋକ ଗୋଟେ ପ୍ରିଜିମ୍ କିମ୍ବା ପାଣି ବୁନ୍ଦା ଦେଇଯାଏ, ଏହା ଭାଙ୍ଗିଯାଇ ନିଜର ସାତୋଟି ମୂଳ ରଙ୍ଗରେ ବାହାରି ଆସେ, କାରଣ ପ୍ରତ୍ୟେକ ରଙ୍ଗ ଅଲଗା ଅଲଗା କୋଣରେ ବଙ୍କେଇଥାଏ। ଆଉ ଏମିତି ହିଁ ସୃଷ୍ଟି ହୁଏ ସେହି ସୁନ୍ଦର ଦୃଶ୍ୟ।
ଚାଲନ୍ତୁ ଗୋଟେ ସରଳ ଗଣିତ କରିବା। ହାରାହାରି ବେଗ ବା ଆଭରେଜ ସ୍ପିଡ୍ କେମିତି ବାହାର କରାଯାଏ? ଏହାର ସୂତ୍ର ବହୁତ ସହଜ। ମୋଟ ଦୂରତାକୁ ମୋଟ ସମୟରେ ଭାଗ କରିବା। ଦେଖନ୍ତୁ, ଏଠାରେ ମୋଟ ଦୂରତା ହେଉଛି 60 କିମି ଆଉ 40 କିମି, ମାନେ 100 କିମି। ଆଉ ମୋଟ ସମୟ ଲାଗିଲା 2 ଘଣ୍ଟା ଆଉ 1 ଘଣ୍ଟା, ମାନେ 3 ଘଣ୍ଟା। ତେବେ 100କୁ 3ରେ ଭାଗ କଲେ ଉତ୍ତର ଆସିବ 33.33 କିଲୋମିଟର ପ୍ରତି ଘଣ୍ଟା। ବାସ୍, ଏତିକି।
ଆଚ୍ଛା, ପ୍ରଥମ ପାଞ୍ଚଟି ପ୍ରଶ୍ନ ସରିଗଲା। ଏବେ ଆସନ୍ତୁ ଆମର ଦ୍ୱିତୀୟ ଭାଗକୁ, କାର୍ଯ୍ୟରେ ଥିବା ପ୍ରଣାଳୀ। ଏଠାରେ 6ରୁ 10 ନମ୍ବର ପ୍ରଶ୍ନରେ ଆମେ ଆମ ଶରୀର ଆଉ ଆମ ଚାରିପାଖର ଦୁନିଆରେ କାମ କରୁଥିବା କିଛି ଜଟିଳ ସିଷ୍ଟମ ବିଷୟରେ ଜାଣିବା।
ଆମ ଶରୀରର ଶ୍ୱାସକ୍ରିୟା ପ୍ରଣାଳୀର ହିରୋ କିଏ? ତାହା ହେଉଛି ଆମ ଫୁସ୍ଫୁସ୍ ବା ଲଙ୍ଗସ୍। ଏହା ଗୋଟେ ସୁପର ଏଫିସିଏଣ୍ଟ ଏକ୍ସଚେଞ୍ଜ ସିଷ୍ଟମ ଭଳି କାମ କରେ। ପ୍ରତି ନିଶ୍ୱାସରେ ଏହା ଆମ ଶରୀର ପାଇଁ ଜୀବନଦାୟୀ ଅମ୍ଳଜାନ ଭିତରକୁ ଆଣେ ଆଉ ପ୍ରଶ୍ୱାସରେ ଶରୀରର ବର୍ଜ୍ୟବସ୍ତୁ ଅଙ୍ଗାରକାମ୍ଳକୁ ବାହାର କରିଦିଏ। ଏହି ପ୍ରକ୍ରିୟା ବିନା ବଞ୍ଚିବା ଅସମ୍ଭବ।
ଯଦି ଆମେ ଗୋଟେ ଯୌଗିକ ପଦାର୍ଥ, ଯେମିତିକି ପାଣିକୁ ଭାଙ୍ଗି ଭାଙ୍ଗି ଚାଲିବା, ତେବେ ସବୁଠୁ ଛୋଟା କଣିକା କ'ଣ ମିଳିବ ଯେଉଁଥିରେ ପାଣିର ଗୁଣ ଥିବ? ସେଇଟା ହେଉଛି ଅଣୁ ବା ମଲିକ୍ୟୁଲ। ଦେଖନ୍ତୁ, H2O ହେଉଛି ଗୋଟେ ଜଳର ଅଣୁ, ଯେଉଁଥିରେ ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ମନେ ରଖିବେ, ପରମାଣୁ ହେଉଛି ମୌଳିକର ଏକକ, କିନ୍ତୁ ଅଣୁ ହେଉଛି ଯୌଗିକର।
କେଉଁ ଅଦୃଶ୍ୟ ଶକ୍ତି ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୂରିବାରେ ସାହାଯ୍ୟ କରେ? ସେଇଟା ହେଉଛି ମାଧ୍ୟାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ଏହି ଶକ୍ତିଶାଳୀ ଆକର୍ଷଣ ହିଁ ଚନ୍ଦ୍ରକୁ ପୃଥିବୀର କକ୍ଷପଥରେ ବାନ୍ଧି ରଖିଛି। ନହେଲେ ଚନ୍ଦ୍ର କେବେଠୁ ମହାକାଶରେ କୁଆଡ଼େ ହଜିଯାଇଥାନ୍ତା।
ଆଜିକାଲି ଆମେ ସବୁବେଳେ ଗ୍ଲୋବାଲ ୱାର୍ମିଂ କଥା ଶୁଣୁଛେ। ଏହା ପଛରେ ଥିବା ଏକ ମୁଖ୍ୟ ଗ୍ୟାସ୍ର ନାଁ କ'ଣ? ତାହା ହେଉଛି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, CO2। ଏହି ଗ୍ୟାସ୍ ପୃଥିବୀ ଚାରିପଟେ ଗୋଟେ କମ୍ବଳ ଭଳି କାମ କରେ, ଯାହା ସୂର୍ଯ୍ୟଙ୍କ ତାପକୁ ଧରି ରଖେ ଆଉ ବାହାରକୁ ଯିବାକୁ ଦିଏନି। ଏଥିପାଇଁ ହିଁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଯଦି ଆମକୁ ଜାଣିବାର ଅଛି ଗୋଟେ ତାରରେ କେତେ କରେଣ୍ଟ ଯାଉଛି, ଆମେ କେଉଁ ଯନ୍ତ୍ର ବ୍ୟବହାର କରିବା? ସେଇଟା ହେଉଛି ଆମିଟର ବା ଆମ୍ମିଟର। ଏହାକୁ ସର୍କିଟରେ ସିରିଜରେ ଲଗାଯାଏ, ଯାହାଦ୍ୱାରା ଏହା ବିଦ୍ୟୁତ୍ ପ୍ରବାହକୁ ଆମ୍ପିୟର ଏକକରେ ସଠିକ୍ ଭାବରେ ମାପିପାରେ।
ଆମେ ଆସି ପହଞ୍ଚିଗଲୁ ଆମର ତୃତୀୟ ଭାଗରେ, ଗଭୀର ବିଶ୍ଳେଷଣ ଓ ତର୍କ। ଏବେ ଆମେ ଖାଲି ତଥ୍ୟ ଜାଣିବାନି, ଟିକେ ଗଭୀରକୁ ଯିବା। ଆଉ ହଁ, ଶେଷରେ ଏକ ମଜାଦାର ତର୍କଭିତ୍ତିକ ପ୍ରଶ୍ନ ଅଛି, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ।
ଆପଣ ବିଶ୍ୱାସ କରିବେ, ମଣିଷର ପାଚନ ନଳୀ ପ୍ରାୟ 7ରୁ 9 ମିଟର ଲମ୍ବା, ମାନେ ପାଖାପାଖି 30 ଫୁଟ। ଏତେ ଲମ୍ବା କାହିଁକି? କାରଣ ଖାଦ୍ୟରୁ ପ୍ରତ୍ୟେକଟି ପୋଷକ ତତ୍ତ୍ୱକୁ ଶୋଷିବା ପାଇଁ ଶରୀରକୁ ପର୍ଯ୍ୟାପ୍ତ ସମୟ ଏବଂ ଜାଗା ଦରକାର। ଏହି ଲମ୍ବା ରାସ୍ତା ହିଁ ସେହି କାମକୁ ସମ୍ଭବ କରାଏ।
ଆମ ଶରୀର ଭିତରେ ଥିବା ସବୁଠୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥିର ନାଁ କ'ଣ? ଏହା ହେଉଛି ଥାଇରଏଡ୍ ଗ୍ରନ୍ଥି ବା ଥାଇରଏଡ୍ ଗ୍ଲାଣ୍ଡ। ଆମ ବେକ ପାଖରେ ଗୋଟେ ପ୍ରଜାପତି ଆକାରରେ ଏହା ରହିଥାଏ। ଏହାର କାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ଶରୀରର ମେଟାବଲିଜମ୍ ଆଉ ଶକ୍ତି ସ୍ତରକୁ ନିୟନ୍ତ୍ରଣ କରୁଥିବା ହରମୋନଗୁଡ଼ିକୁ ସିଧା ରକ୍ତରେ ମିଶାଇଥାଏ।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି। ବସ୍ତୁତ୍ୱ ବା ମାସ୍ ଆଉ ଓଜନ ବା ୱେଟ୍ ଭିତରେ ଫରକ କ'ଣ? ଦେଖନ୍ତୁ, ମାସ୍ ହେଉଛି ଗୋଟେ ବସ୍ତୁରେ ଥିବା ପଦାର୍ଥର ପରିମାଣ, ଯାହାକୁ କିଲୋଗ୍ରାମରେ ମପାଯାଏ। ଏହା ସବୁଠି ସମାନ, ପୃଥିବୀରେ ହେଉ କି ଚନ୍ଦ୍ରରେ। କିନ୍ତୁ ୱେଟ୍ ହେଉଛି ମାଧ୍ୟାକର୍ଷଣ ସେହି ବସ୍ତୁ ଉପରେ ପକାଉଥିବା ବଳ। ସେଥିପାଇଁ ଏହାର ଏସ୍ଆଇ ଏକକ ହେଉଛି ନ୍ୟୁଟନ, ଏନ୍, କିଲୋଗ୍ରାମ ନୁହେଁ। ଏକଥା ମନେ ରଖିବା ନିହାତି ଜରୁରୀ।
ଆମେ ଯେଉଁ ଆଲୋକ ଦେଖିପାରୁ, ସେଥିରେ କେଉଁ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ବେଶୀ? ଏହି ଚାର୍ଟକୁ ଦେଖନ୍ତୁ, କେତେ ସହଜରେ ବୁଝାପଡ଼ୁଛି। ଭିବଜିଓର ବର୍ଣ୍ଣାଳୀରେ ନାଲି ରଙ୍ଗର ଲହରୀ ସବୁଠୁ ଲମ୍ବା ଆଉ ବାଇଗଣୀ ରଙ୍ଗର ଲହରୀ ସବୁଠୁ ଛୋଟ। ସେଥିପାଇଁ ବିପଦ ସଂକେତ ପାଇଁ ନାଲି ରଙ୍ଗ ବ୍ୟବହାର କରାଯାଏ, କାରଣ ଏହା ବହୁତ ଦୂରରୁ ଦେଖାଯାଏ।
ଆଚ୍ଛା, ଏବେ ଆସିଲା ସେହି ଟ୍ରିକି ପ୍ରଶ୍ନ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି କିଲୋମିଟରର ସମ୍ପର୍କ କିଲୋମିଟର ସ୍କୋୟାର ସହିତ ଆଉ ସେଣ୍ଟିମିଟରର ସମ୍ପର୍କ ସେଣ୍ଟିମିଟର ସ୍କୋୟାର ସହିତ, ତେବେ ଟଙ୍କା ବା ଆର୍ଏସ୍ର ସମ୍ପର୍କ କାହା ସହିତ ହେବ? ତର୍କ ହିସାବରେ ତ ଲାଗୁଛି ଉତ୍ତର ଆର୍ଏସ୍ ସ୍କୋୟାର ହେବା କଥା, ଠିକ୍ ନା? ଗାଣିତିକ ପ୍ୟାଟର୍ନ ତ ସେୟା କହୁଛି। କିନ୍ତୁ ଟିକେ ରୁହନ୍ତୁ।
କିନ୍ତୁ ନା, ଏଇଠି ହିଁ ତର୍କ ଆଉ ବିଜ୍ଞାନର ଖେଳ। ସଠିକ୍ ଉତ୍ତର ହେଉଛି କେବଳ ଆର୍ଏସ୍। କାହିଁକି? କାରଣ ବିଜ୍ଞାନ କେବଳ ପ୍ୟାଟର୍ନ ଦେଖେ ନା, ତାର ଭୌତିକ ଅର୍ଥ ବି ଖୋଜେ। କିଲୋମିଟର ସ୍କୋୟାରର ମାନେ ଗୋଟେ କ୍ଷେତ୍ରଫଳ, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି। କିନ୍ତୁ ଟଙ୍କା ସ୍କୋୟାରର କୌଣସି ଭୌତିକ ଅର୍ଥ ନାହିଁ। ଟଙ୍କା ହେଉଛି ଏକ ସ୍କେଲାର ମୂଲ୍ୟ ବା ସ୍କେଲାର ଭ୍ୟାଲ୍ୟୁ। ଏହାର କେବଳ ଏକ ସାଂଖ୍ୟିକ ମାନ ଅଛି, କୌଣସି ଡାଇମେନସନ୍ ନାହିଁ। ତେଣୁ ଯୁକ୍ତି ଯାହା ବି ହେଉ, ବୈଜ୍ଞାନିକ ଦୃଷ୍ଟିରୁ ଉତ୍ତର କେବଳ ଆର୍ଏସ୍ ହିଁ ରହିବ।
ବହୁତ ବଢ଼ିଆ। ଏବେ ଚାଲନ୍ତୁ ଆମର ଶେଷ ଭାଗକୁ, ରାସାୟନିକ ନିୟମ ଓ ପ୍ରତିକ୍ରିୟା। ଏହି ଶେଷ ପାଞ୍ଚଟି ପ୍ରଶ୍ନରେ ଆମେ ଆମ ଚାରିପାଖରେ ଘଟୁଥିବା କିଛି ରାସାୟନିକ ପ୍ରକ୍ରିୟା ବିଷୟରେ ଜାଣିବା।
ଏଠାରେ ଦୁଇଟି ପ୍ରଶ୍ନ ଅଛି। ପ୍ରଥମତଃ, ଯେତେବେଳେ ଜଳୀୟ ବାଷ୍ପ ଥଣ୍ଡା ହୋଇ ପାଣିରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ କ'ଣ କହନ୍ତି? ତାହା ହେଉଛି ଘନୀଭବନ ବା କଣ୍ଡେନସେସନ୍, ଯେମିତିକି ଶୀତଦିନେ କାଚ ଉପରେ ପାଣି ଜମିଯାଏ। ଦ୍ୱିତୀୟରେ, ପିମ୍ପୁଡ଼ି କାମୁଡ଼ିଲେ ଯେଉଁ ଜ୍ୱଳନ ହୁଏ, ତାହା କେଉଁ ଏସିଡ୍ ଯୋଗୁଁ ହୁଏ? ତାହା ହେଉଛି ଫର୍ମିକ୍ ଏସିଡ୍।
ଆଚ୍ଛା, ଏବେ ଦୁଇଟି ପ୍ରାୟୋଗିକ ରସାୟନ ବିଜ୍ଞାନର ପ୍ରଶ୍ନ। ଯଦି ମାଟି ବେଶୀ ଅମ୍ଳୀୟ ହୋଇଯାଏ, ତେବେ ତାକୁ ଚାଷ ପାଇଁ ଉପଯୁକ୍ତ କରିବାକୁ କ'ଣ ମିଶାଯାଏ? ଉତ୍ତର ହେଉଛି ଚୂନ ବା କ୍ୱିକ୍ ଲାଇମ୍, ଯାହା ଏକ କ୍ଷାର। ଏହା ଅମ୍ଳକୁ ପ୍ରଶମିତ କରିଦିଏ। ଆଉ ଆମକୁ ଶକ୍ତି ଦେଉଥିବା ଗ୍ଲୁକୋଜର ରାସାୟନିକ ସୂତ୍ର କ'ଣ? ଏଇଟା ମନେ ରଖିବା ସହଜ, C6H12O6।
ଆଉ ଆମର ଶେଷ ପ୍ରଶ୍ନ, ଏଇଟା ବହୁତ ମଜାଦାର। ସୁନା ପାଇଁ ଇଂରାଜୀ ଶବ୍ଦ ଗୋଲ୍ଡ ଜିରୁ ଆରମ୍ଭ ହେଉଥିଲେ ବି ଏହାର ରାସାୟନିକ ଚିହ୍ନ AU କାହିଁକି? କାରଣ ଏହି ଚିହ୍ନଟି ଲାଟିନ୍ ଶବ୍ଦ ଅରେମ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଉଜ୍ଜ୍ୱଳ ସକାଳ। ସୁନାର ଚମକକୁ ଦେଖିଲେ ଲାଗୁଛି ନା ନାଁଟା କେତେ ଉପଯୁକ୍ତ?
ତେବେ ଏହି 20ଟି ପ୍ରଶ୍ନ ମାଧ୍ୟମରେ ଆମେ ବିଜ୍ଞାନର ତିନୋଟି ମୁଖ୍ୟ ଶାଖା ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନର ଏକ ଛୋଟ ଯାତ୍ରା କଲେ। ଆଶା କରୁଛି ଏହି ଆଲୋଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆଜିର ଆଲୋଚନା ପରେ କେଉଁ ବୈଜ୍ଞାନିକ ବିଷୟ ଆପଣଙ୍କ ମନରେ ସବୁଠୁ ଅଧିକ କୌତୂହଳ ସୃଷ୍ଟି କରୁଛି?